ନକଲି ୱେବସାଇଟକୁ କରିବ ତନାଘନା। ପୂଜା ପରିସେବା ଓ ଇଣ୍ଡିଆ ଥ୍ରୀଲସ ୱେବସାଇଟ ନାଁରେ ମାମଲା ରୁଜୁ କରିଛି ପୋଲିସ। ସାଇବର ଥାନା ପକ୍ଷରୁ ମାମଲା ରୁଜୁ ହୋଇ ତଦନ୍ତ ଚାଲିଛି। ପୂଜା ପରିସେବା ୱେବସାଇଟ ଭକ୍ତଙ୍କୁ ଠକେଇ କରିବା ଘଟଣାରେ ସିଂହଦ୍ୱାର ଥାନା ନିଜ ଆଡୁ ମାମଲା ରୁଜୁ କରିଛି। ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକଙ୍କ ଏତଲା ଆଧାରରେ ଇଣ୍ଡିଆ ଥ୍ରୀଲସ ୱେବସାଇଟ ନାଁରେ ମାମଲା ରୁଜୁ ହୋଇଛି। ମହାପ୍ରଭୁଙ୍କ ଦର୍ଶନ ପୂଜା ନେଇ ୱେବସାଇଟରେ ଅନେକ ସଂସ୍ଥା ଏଭଳି କାର୍ଯ୍ୟ ଚଳାଇଛନ୍ତି। ପୁରୀ ପୋଲିସ ଓ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ ଚଳାଇଛନ୍ତି। ଖୁବ୍ ଶୀଘ୍ର ସମ୍ପୃକ୍ତ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୁରୀ ଏସ୍ପି।
ଦୁଇଟା ଯାକ ସାଇଟ୍କୁ ଆମେ କ୍ରାଇମବ୍ରାଞ୍ଚ ସହାୟତା ସେ ଆମେ ତାକୁ ବନ୍ଦ କରାଇବାର ସଫଳ ହେଇଛୁ। ଆହୁରି ଦେଖାଯାଉଛି କି ଏମିତି କେତେଟା ସାଇଟ୍ ଅଛନ୍ତି, ସେଟା ମଧ୍ୟ ଆମେ ଆମର ଯେଉଁ ସାଇବର ଟିମ୍ ଅଛି, ସେମାନେ ସୋସିଆଲ ମିଡ଼ିଆ କିମ୍ବା ୱେବ୍ ପୋର୍ଟାଲ୍ସକୁ ଯାଇକି ସବୁ ଚେକ୍ କରୁଛନ୍ତି। और ଯେତେ ବି ଆମକୁ ଏମିତି ସାଇଟ୍ ଜଣାପଡ଼େ, ସବୁ ତାକୁ ଆମେ ଟେକ୍ ଡାଉନ୍ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ରିକ୍ୱେଷ୍ଟ କରୁଛୁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।